ଏମିତି କରିବା। ତାପରେ ଭଗବାନ ଜମାରୁ ସଜାସଜି ଟିକେ ବି ହେଇନାହାନ୍ତି। ତ ଲାଲ ବସ୍ତ୍ର ପିନ୍ଧୁଛନ୍ତି ବାସ୍, ଆଉ କିଛି ନାହିଁ। ମୁଣ୍ଡର ମୁକୁଟ ନାହିଁ, ସିଂହାସନ ସଜା ନାହିଁ, ଆଉ ମନ୍ଦିର ପୁରା ଫାଙ୍କା ହିଁ ଥିଲା। ମାନେ ଏମିତି ଭଗବାନଙ୍କ ପାଖରେ ସବୁବେଳେ ପୁରୀର ମାନେ ସବୁବେଳେ ଅହରହ ଲୋକ ଆଉ ସବୁବେଳେ ହିଁ ଭିଡ଼ ଥାଏ। କିନ୍ତୁ କାଲି ଗୋଟେ ଦିନ ତ ବହୁତ ଫାଙ୍କା ଥିଲା। ମାନେ ଆମେ ଯାଇଛେ, ମନ୍ଦିର ଭିତରକୁ ଯାଇଛେ ସତ।
ଆମେ ଏବେ ବାହାରିଗଲେ ପୁଣି ବୁଲିବା ପାଇଁ। ସକାଳୁ ଉଠିକି ଖାଇ ପିଇକି ଫ୍ରେଶ୍ ହେଇକି ପୁଣି ବାହାରିଗଲେ ସବୁ ବୁଲିବା ପାଇଁ। କୁଆଡ଼େ ଯିବା ଦେଖାଯାଉ। ଆସ।
ଗୋଟେ ଓଲା ବୁକ୍ କରାହେଇଥିଲା, ତ ଆମେ ଓଲା ଗାଡ଼ି ଆସିକି ତ ପହଞ୍ଚିଗଲା। ଏବେ ଆମେ ଗାଡ଼ିରେ ବସିକି ବାହାରିଗଲେ ଲିଙ୍ଗରାଜ ମନ୍ଦିର, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲିଙ୍ଗରାଜ ମନ୍ଦିର ବାହାରିଗଲେ। ଏପଟେ ମୁଁ, ଆମ ସୁମନ, ବାପା, ଆମେ ଚାରିଜଣ ଆସିଛେ। ତ ଯେହେତୁ ଚନ୍ଦନର ଦେହ ଭଲ ନାହିଁ, ତାକୁ ଟିକେ ଜ୍ୱର ହେଇଛି, ତ ସେଥିପାଇଁ ସେ ରହିଗଲା। ମୁଁ କଥା କହୁ କହୁ ଆସି ପହଞ୍ଚିଗଲି ଲିଙ୍ଗରାଜ ମନ୍ଦିର। ତ ଦେଖିପାରୁଥିବେ, ଲିଙ୍ଗରାଜ ମନ୍ଦିର ବହୁତ ବଡ଼ ମନ୍ଦିର। ତ ଏପଟେ ଯିବା ପୂର୍ବରୁ ଭାବିଲି ଏପଟେ ସାଙ୍ଗେ ସାଙ୍ଗେ ଦେଖିନେଲି। ଆଉ ଗୋଟେ ବହୁତ ବଡ଼ ପୋଖରୀ ଥିଲା, ତ ଚାଲନ୍ତୁ ସେ ପୋଖରୀର ଭ୍ୟୁଟା ଦେଖିବା। ପୋଖରୀ ଏତେ ସୁନ୍ଦର ଲାଗୁଥିଲା, ମାନେ ସେଠି ଆମେ ନିହାତି ଅଧଘଣ୍ଟେ ଘଣ୍ଟେ ରହିଗଲେ ଖାଲି ଫଟୋ, ଭିଡ଼ିଓ ଆଉ ବୁଲାବୁଲି କରିବାର। ଦେଖିପାରୁଥିବେ, ଚାରିପଟେ ଯେଉଁ ମନ୍ଦିର ଅଛି, ଏଗୁଡ଼ା ଯେତିକି ସବୁ ଶିବ ଠାକୁର ଲିଙ୍ଗ ସବୁଆଡ଼େ ଯେଉଁ ପଡ଼ିଛି, ସେଇ ଗୋଟେ ଗୋଟେ ଯେଉଁଠି ଲିଙ୍ଗ ଅଛି ସେଇଠି ଗୋଟେ ଗୋଟେ ମନ୍ଦିର କରିଦେଇଛନ୍ତି। ତ ମୁଁ ଏଇଟା ଗଣି ନାହିଁ କେତେଟା ମନ୍ଦିର, ତ ତଥାପି ଚାରିପିଟି ମାନେ ବହୁତ ବଡ଼ ପୋଖରୀ ଆଉ ଇଆଡ଼େ ପୁରା ଗ୍ରୀନ୍ କଲର୍ ପାଣି, ଚାରିପିଟି ମନ୍ଦିର ଅଛି। ଦେଖିପାରୁଥିବେ, ନନା ବ୍ରାହ୍ମଣ ବୁଲି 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 ସବୁ ଯାକ ମନ୍ଦିରର ପୂଜା କରୁଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର। ଆଉ ଆମେ ତଳକୁ ଯିବା, ଚାଲନ୍ତୁ ଦେଖିବା ତଳେ କେତେ ସୁନ୍ଦର ଲାଗୁଛି। ତଳକୁ ତ ଯାଉଛେ, କିନ୍ତୁ ପାଣିଟା ପୁରା ଗ୍ରୀନ୍ କଲର୍ ପାଣି ଆଉ ବହୁତ ଗଭୀର ଅଛି। ତ ମାନେ ଦେଖିଲେ, ତଳକୁ ଗଲେ ତ ଦେଖିଲେ ବହୁତ ଡର ଲାଗୁଛି। ଉପରେ ଥାଇକି ଦେଖିଲା ବେଳକୁ ତଳକୁ ବହୁତ ଡର ଲାଗୁଛି। ବାକି ତଳକୁ ଗଲେ ଜଣା ପଡ଼ିବ ଯେ କେମିତି କ'ଣ ଅଛି ପାଣି। ତ ଆପଣମାନେ ବି ଦେଖିବେ। ତ ଏଇଠି ମୁଁ ବହୁତ ସାରା ରିଲ୍ସ ବନେଇଦେଲି। ଏପଟେ ମା ବି ବାହାରିଗଲେ ତଳକୁ। ମା, ବାପା, ମୋ ନିନି ସମସ୍ତେ ଆମେ ତଳକୁ ଯିବା, ଯାଇକି ଦେଖିବା କେମିତି ଲାଗୁଛି। ତଥାପି ବାପା ମନା କରୁଥିଲେ ଯେ ନା, ତଳକୁ ଯାଅନି, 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 ବହୁତ ମନା କରୁଥିଲେ। ଦେହଟା ବି ଟିକେ ଖରାପ ହେଇଛି ବର୍ଷାରେ ଓଦା ହେଇକି। ବହୁତ ମନା କଲା ପରେ ବି ଟିକେ ଟିକେ କହିକି ତ ତଳକୁ ଯାଇଥିଲେ ଆଉ ଭିଡ଼ିଓ ବି ବନେଇଥିଲେ। କ'ଣ ଭିଡ଼ିଓ ବନେଇଛି ସେଇଟା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଦେଇଦେବେ, ସେଇଟା ଆପଣମାନେ ଦେଖି ବି ନେବେ। ପ୍ଲସ୍ ମୁଁ ସର୍ଟ ଭିଡ଼ିଓ ଯେଉଁ ବନେଇଛି ସେଇଟା ବି ଆପଣମାନେ ଦେଖିବେ। ଚାଲନ୍ତୁ ଦେଖିବା। ଦେଖୁଥିବେ, ପାଣିଟା ପୁରା ଗ୍ରୀନ୍। ତ କ୍ୟାମେରାରେ କେମିତି ଦେଖାହେଉଛି ଭିଡ଼ିଓରେ ମୁଁ ତ ଜାଣିପାରୁନି, ବଟ୍ ମାନେ ସାମ୍ନା ସାମ୍ନି ଦେଖିଲେ ପୁରା ଗ୍ରୀନ୍, ମାନେ କଲର୍ ଯେମିତି ଗୋଟେ ଗ୍ରୀନ୍ କଲର୍, ପୁରା ଡିଟୋ ସେମିତି ପୁରା ଗ୍ରୀନ୍ କଲର୍ ହିଁ ଆସୁଛି। ଦେଖିପାରୁଥିବେ କେତେ ମନ୍ଦିର, ମାନେ ଯେଉଁଠି ଲିଙ୍ଗ ରହିଛି ସେଇଠି ହିଁ ମନ୍ଦିର। ଉପରେ ଆମେ ଭିତରକୁ ବି ଯାଇପାରିଲେନି, କାରଣ ଭିତରେ ତ ମୋବାଇଲ ଏଲାଉ ନଥିଲା, ତ ଆମେ ଭିତରକୁ ଯାଇପାରିଲେନି। ଯାହା ବି ହଉ, ଏଇଠି ସବୁ ଆପଣମାନଙ୍କ ସହିତ ସେୟାର କରିଥିଲି। ଭିତରକୁ ତ ଯାଇ ହେବନି। ଏପଟେ ମୁଁ ଷ୍ଟିକ୍ ଧରି ବାହାରିଗଲି ଭିଡ଼ିଓ କରିବା ପାଇଁ, ଆଉ ସେପଟେ ବାପା ଛିଡ଼ା ହେଇଛନ୍ତି, ମାନେ ସାମ୍ନାରେ ବାପା ଛିଡ଼ା ହେଇଛନ୍ତି, ମୋ ଫଟୋ ଉଠାଉଛନ୍ତି, ମୁଁ ଏପଟେ ଭିଡ଼ିଓ କରୁଛି। ଦେଖିପାରୁଥିବେ, ସେପଟେ ଜଣେ ବ୍ରାହ୍ମଣ ଆସିକି ସେପଟେ ପୂଜା କରୁଛନ୍ତି, ଏଇ ସାଇଡ଼୍ରେ ପୂଜା କରୁଛନ୍ତି। ମାନେ ପ୍ରଥମରୁ ଏଠି ପୂଜା କରି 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 ଆସି ତ ଦେଖିପାରୁଥିବେ ସେଇଠି ପହଞ୍ଚିଛନ୍ତି, ସେଇ ଜାଗାରେ ବି ପୂଜା କରୁଛନ୍ତି। ନିହାତି ଏଇଟା 100 ପାଖାପାଖି ଥିବ। କେତେଟା ତ ମୁଁ ଗଣି ନାହିଁ, ସେଇଟା ମୋର ବ୍ୟାଡ଼୍ ଲକ୍, ଗଣି ପାରିଲିନି। ମାନେ ଏତେ ବ୍ୟସ୍ତ ଭିତରେ ମୁଁ ଗଣି ପାରିଲିନି କେତେଟା ମନ୍ଦିର। ତ ଯାହା ବି ହଉ, ବହୁତ ସାରା ମନ୍ଦିର ଅଛି, 100 ଉପରେ ହେଇଯିବ, ବହୁତ ମନ୍ଦିର ଅଛି। ଆଉ ଥରେ ଆସିକି ଆପଣମାନେ ବି ବୁଲାବୁଲି କରିକି ଯାଆନ୍ତୁ, ବହୁତ ଭଲ ଜାଗା ଅଛି ଏଇଟା, ଦେଖିପାରୁଥିବେ। ଚାଲନ୍ତୁ, ଆମେ ତ ଏଇଠି ଯାହା ବୁଲାବୁଲି କରିଦେଲେ, ଏବେ ଚାଲନ୍ତୁ ଯିବା ମନ୍ଦିରକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଲିଙ୍ଗରାଜକୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ଏବେ ଯିବା ତ ଭିତରେ।
ମା, ଏଇଠି ଗୋଟେ ଗୋଟେ ଫଟୋ ଉଠେଇବି। ଏଇଠି ଛିଡ଼ା ହ, ଏଇଠି ଛିଡ଼ା ହ ତୁ।
ଦେଖିପାରୁଥିବେ, ଏଇଠି ସବୁ ଫଟୋ ଉଠେଇକି ଆମେ ଏବେ ବାହାରେ ଯିବା ମନ୍ଦିର। ଆଉ ସେଠି ସବୁ ଫୋନ୍, ଜୋତା, ପର୍ସ ସବୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ତ ମୁଁ ବି ଜାଣିନଥିଲି ଆ ଭିତରେ ମନ୍ଦିର ମାନେ ମୋବାଇଲ ଏଲାଉ ଅଛି କି ନାହିଁ। ତ ମୁଁ ଭିଡ଼ିଓ କରି କରି ପଳେଇ ଯାଉଥିଲି। ତ ମୋତେ ସେଠି ଜଣେ କହିଲେ କି ଯେ ମୋବାଇଲ ଏଇଠି ରଖିକି ଯାଆନ୍ତୁ। ତ ଭିତରକୁ ମୋବାଇଲ ନେବା ପାଇଁ ମନା କରିଥିଲେ। ବାକି ସେଠି ଲେଖା ହେଇଥିଲା, କିନ୍ତୁ ମୁଁ ପଢ଼ିନଥିଲି, ବ୍ୟସ୍ତ ଭିତରେ ମୁଁ ଆଉ ପଢ଼ିନାହିଁ। ତ ଯାହା ବି ହଉ, ମୋବାଇଲ ସେଠି ରଖିକି ଏଠି ଆମେ ଫୁଲ ଭୋଗ ସବୁ ନେଇକି ତ ଭିତରକୁ ଯିବା। ଆଉ ତ ଯାଇକି ମାନେ ଭିତରେ ଯାଇକି ପୂଜା ସାରିକି ବୁଲାବୁଲି ନିହାତି ଘଣ୍ଟେ 2 ଘଣ୍ଟା ହେବ। ବୁଲାବୁଲି କରିକି ପୂଜା ସାରିକି ଆମେ ଏବେ ବାହାରି ପଡ଼ିଲେ। ତ ମା କହୁଥିଲା ଯେ ପଳେଇଯିବା ବୋଲି, ତାର ବାପା କହିଲେ ନା, ଏପଟେ ବି ବହୁତ ମାନେ ପାର୍କ ଟାଇପ୍ର ଏପଟେ ଅଛି, ତ ଆମେ ଏପଟେ ଯାଇକି ବୁଲିକି ଆସିବା। ତ ଚାଲନ୍ତୁ, ପଛରେ କିଏ ହାଏ ବାଏ କରୁଛି ମୁଁ ଆଉ ଜାଣି ବି ପାରୁନଥିଲି। ଏଇଟା ହେଉଛି ପ୍ରଭୁଙ୍କର ମାନେ ରୁଦ୍ରାକ୍ଷ, ମାନେ ଅରିଜିନାଲ୍ ରୁଦ୍ରାକ୍ଷ। ମୁଁ ଫାଷ୍ଟ ଏଇଟା ଭାବିଲି ମୁଁ, କାରଣ ଗୋଟେ ଭିଡ଼ିଓରେ ଦେଖିଥିଲି ଅରିଜିନାଲ୍ ରୁଦ୍ରାକ୍ଷ କେମିତି ଜାଣନ୍ତି ନା, ଡବଲ୍ ମାନେ ଦୁଇଟା ରୁଦ୍ରାକ୍ଷ ଆଣିକି ପାଖାପାଖି ଏମିତି ଜଏଣ୍ଟ କଲେ ତ ସେଇଟା ଚୁମ୍ବକ ଭଳିଆ ଟାଣିକି ରଖେ। ତ ମୁଁ ଭାବିଲି ସେଇଆ କରିବି, ଯଦି ଅରିଜିନାଲ୍ ତ ଜଣାପଡ଼ିଛି। ତଥାପି ସେମାନେ ଛଡ଼ଉଛନ୍ତି, ଡୁପ୍ଲିକେଟ୍ ବି ଗୋଟେ ଗୋଟେ ଥାଏ, ଏମିତି ଛଡ଼ାନ୍ତି ପ୍ଲସ୍ ଦେଇଦିଅନ୍ତି। ତ ସେଥିପାଇଁ ମୁଁ ଭାବିଲି ୟାକୁ ଜଏଣ୍ଟ କରି ଦେଖିବି ତ ଜଣା ପଡ଼ୁଛି କି ନାହିଁ। ତ ଆଣିକି ମୁଁ ୟାକୁ ଦୁଇଟାକୁ ଆଣିକି ଜଏଣ୍ଟ କରିକି ଦେଖିଲି। ସେଇ ଟାଇମ୍ରେ ଭିଡ଼ିଓଟା ଯେହେତୁ ଭାଇ ଭିଡ଼ିଓ ମୋବାଇଲ ଧରିଥିଲା, ଭିଡ଼ିଓ ଠିକ୍ସେ କରିପାରିନି। ତ ମୁଁ ୟାକୁ ଆଣିକି ଜଏଣ୍ଟ କରିକି ଦେଖିଲି, ତ ହଁ, ସତରେ ଇଏ ମାନେ ଜଏଣ୍ଟ ହେଇଯାଉଥିଲା, ମାନେ ଚୁମ୍ବକ ଭଳିଆ ଜଏଣ୍ଟ ହେଇଯାଉଥିଲା। ତ ଏଇଟା ଅରିଜିନାଲ୍ ରୁଦ୍ରାକ୍ଷ ଦେଖିପାରୁଥିବେ। ୟାର ଦୁଇଟାକୁ 50 ଟଙ୍କା, କିନ୍ତୁ ଆମେ ନେଲେନି ଏଇଥିପାଇଁ ତ ତାକୁ ପିନ୍ଧିଲେ ଆଇଁଷ ଛାଡ଼ିବାକୁ ପଡ଼େ, ତ ମିଛ କହିବାକୁ ପଡ଼େନି। ଯେହେତୁ କଥା କଥାରେ ସମସ୍ତେ ଆଜିକା ମଣିଷରେ ସମସ୍ତେ କଥା କଥାରେ ମିଛ ହିଁ କହିଦିଅନ୍ତି। ତ ଯାହା ବି ହଉ, ତାକୁ ଆଇଁଷ ଛାଡ଼ିବା ପାଇଁ ପଡ଼େ। ତ ସେଥିପାଇଁ ସେଇଟା ପିନ୍ଧିକି କିଛି ପାପ ମାନେ ଆଇଁଷ ଫାଇଁଷ ଖାଆନ୍ତିନି, ମିଛ କୁହନ୍ତିନି, ବହୁତ ତା'ର ନୀତି ନିୟମ ଅଛି ଯେଉଁଟାକି ଆମେ ପାରିବାନି। ତ ସେଥିପାଇଁ ବାପା ଆଣିଲେନି। ତ ଚାଲନ୍ତୁ, ଜୋତା ରଖିଥିଲି, ମୁଁ ଜୋତା ପିନ୍ଧିଲି ଆଉ ଏପଟେ ଟିକେ ବୁଲାବୁଲି କରିବା। ଏପଟେ ବୁଲାବୁଲି କରୁଛେ, ବାପା ଧରିଛନ୍ତି ଭୋଗ, ବ୍ୟାଗରେ ଭୋଗ ଧରିଛନ୍ତି। ତ ସେପଟେ ଆମେ ଟିକେ ବୁଲାବୁଲି କରିଦେଲେ। ତ ସେଠିକାର ଲୋକମାନେ ବି ବହୁତ ଭଲ ଥିଲେ। ଆଉ ଯେହେତୁ ଏପଟେ କି ମନ୍ଦିର, ଏଇଟା ସାମ୍ନାରେ କି ମନ୍ଦିର, ସେଇଟା ତ ଆମେ ଯାଇନାହୁଁ ତା ଭିତରୁ, ବାକି ଦେଖିନୁ, ସେଇ ଲିଙ୍ଗରାଜ ହିଁ ଥିବେ। ଚାଲନ୍ତୁ, ଏପଟେ ପାର୍କ ଅଛି ଆଉ ପାର୍କରେ ଗୋଟେ ବଡ଼ ଶିବ ପାର୍ବତୀ ଅଛନ୍ତି। ତ ସେଠି ଚାଲନ୍ତୁ ଟିକେ ଦେଖିବା। ଆଉ ମୁଁ ସେଠି ବି ଭିଡ଼ିଓ ବି ବନେଇଛି, ଆପଣ ଭିଡ଼ିଓରେ ସେଟା ଆସିଯିବ, ତ ଆପଣମାନେ ଦେଖିନେବେ ଯାଇକି। ବହୁତ ହିଁ ଭଲ ଲାଗିଲା ଆଉ ଫ୍ରେଶ୍ ଲାଗିଲା। ଲିଙ୍ଗରାଜକୁ ଦର୍ଶନ କଲି। ଏଇଟା ବୋଧେ ଛୋଟବେଳୁ ମୁଁ ଥରେ ଲିଙ୍ଗରାଜ ମନ୍ଦିର ଆସିଥିଲି, ବଡ଼ ହେଲା ପରେ ମୁଁ ଆସିନାହିଁ, ମୋର କାହିଁ ମନେ ପଡ଼ୁନି। ମାନେ ମୁଁ ଭାବୁଛି ଛୋଟବେଳୁ ଥରେ ଆସିଥିଲି ବୋଧେ, କିନ୍ତୁ ବଡ଼ ହେଲା ପରେ ମୁଁ ଟୋଟାଲି ଆସି ହିଁ ନାହିଁ। ତ ଯାହା ବି ହଉ, ବହୁତ ହିଁ ଭଲ ଲାଗିଲା। ଆଉ ବାପା, ମୁଁ, ମା, ଆମ ସୁମନ ଆମେ ବାହାରିଲେ ବୁଲିବା ପାଇଁ ଏପଟେ ପାର୍କର। ତ ଚାଲନ୍ତୁ, ବାପା ବି କହୁଛନ୍ତି ଦୁଇ ତିନିଟା ଫଟୋ ବି ଉଠେଇଦେବା। ତ ଏପଟେ ଆମେ ପାର୍କରେ ବୁଲତେ ବୁଲତେ ଓଲା ବି ବୁକ୍ କରିଦେଇଥିଲେ। ତଥାପି ଟିକେ ଆସିବା ପାଇଁ ଟିକେ ଟାଇମ୍ ଲେଟ୍ ହେଲା, ତଥାପି ଆସିଗଲା। ଯାହା ବି ହଉ, ଓଲା ବୁକ୍ କରିଦେଇଥିଲେ। ତ ସେଇ ସମୟରେ ମାନେ ଓଲା ବୁକ୍ କରିଛି, ସେଇ ସମୟରେ ଫଟୋ ବି ଟିକେ ଉଠେଇଦେଲେ। ଦେଖିପାରୁଥିବେ, ମୋ ମୁଣ୍ଡର ପୁରା ତ୍ରିଶୂଳ ବାଲା ଟୀକା ଲାଗି ସାରିଛି। ତ ଆମେ ପ୍ରଭୁଙ୍କୁ ଯେଉଁ ଦର୍ଶନ କରିବା ପାଇଁ ଯାଇଥିଲେ, ତ ଟୀକା ବି ଲାଗି ସାରିଛି। ଏପଟେ ଯିବା, ଟିକେ ଫଟୋ ଉଠେଇବା। ମୁଁ ଯେତେ କହୁଛି ଯିବା ପାଇଁ, କିନ୍ତୁ ମୋ ମା ଟୋଟାଲି ମନା କରୁଥିଲା, କାରଣ ଫୋନ୍ରେ ମୋ ଦେଇ ଲାଇନ୍ରେ ଥିଲେ। ତ ମୋ ଦେଇ ସହିତ ମୋ ମା ଗପୁଥିଲା ଯେ ଏମିତି ଗପା ଗପୁଥିଲା ମୋ ଦେଇ ସହିତ, ମାନେ ଗଲା ପାଖରୁ ସେ ତାର ଫୋନ୍ କରି ତା ଦେଇ ସହିତ କଥା ହେଉଛି, କେଉଁଠି ଗଲେ, କ'ଣ କଲେ, ଏଟା ସେଟା ବହୁତ ସାରା କଥା ହେଉଥିଲା ମୋ ଦେଇ ସହିତ। ଆଉ ଏପଟେ ମୁଁ ଭାବିଲି ଫଟୋ ଟିକେ ଉଠେଇଦେବି। ଦେଖିପାରୁଥିବେ, ମାଆକୁ ଯେତେ ଡାକିଲେ ଆସେ ଫଟୋ ଉଠେଇବା, ସେ ଆସିଲା ନାହିଁ, କାରଣ ମୋ ଦେଇ ଲାଇନ୍ରେ ଥିଲା, ସେ ତାରି ସହିତ ଗପୁଥିଲା। ତ ସେଥିପାଇଁ ଫଟୋ ଉଠେଇଲାନି। ତଥାପି ଟାଣି ଘୋଷାଡ଼ିକି ଦୁଇ ତିନିଟା ଫଟୋ ଉଠେଇଦେଲି। ଆଉ ମୁଁ ଏଠି ବି ଶିବ ପାର୍ବତୀଙ୍କ ସହିତ ଗୋଟେ ଭିଡ଼ିଓ ବନେଇଦେଲି। ସେଇ ଭିଡ଼ିଓଟା ମୁଁ ଏବେ ପୋଷ୍ଟ କରିବିନି, ସେଇଟା ଅଧା ଭିଡ଼ିଓ କରିବି।
ପ୍ଲସ୍ ଗଣେଶ ପୂଜାରେ ଅଧା ଭିଡ଼ିଓ କରିବି।
ଗଲାବେଳକୁ ତ ଗୋଟେ ଓଲା ବୁକ୍ କରାହେଇଥିଲା।
ଦେଖିବେ ନିହାତି ସେ ଭିଡ଼ିଓଟା ବହୁତ ହିଁ ଭଲ ଲାଗୁଥିବ।
ପୁଣି ଏବେ ତ ବୁଲାବୁଲି ସରିଗଲା। ଏଇଟା ହେଉଛି ଲାଷ୍ଟ ଭ୍ୟୁଟା।
लाखों में एक है तू सबसे प्यारा, तेरे फेस तेरा क्यूट जिसे लागे भोला भोला, ଏଇ ଟାଇପ୍ର ଗୋଟେ ଭିଡ଼ିଓ।
ଲିଙ୍ଗରାଜ ମନ୍ଦିରର ଲାଷ୍ଟ ଭ୍ୟୁଟା। ଗୋଟେ ଓଲା ବୁକ୍ କରାହେଇଛି, ଓଲା ଆସିଲେ ଏବେ ଡାଇରେକ୍ଟ ଘରକୁ, ଆଉ କୁଆଡ଼େ ନୁହଁ
ବାକି ଚାଲନ୍ତୁ ଯିବା।
ଡାଇରେକ୍ଟ ଘରକୁ।
ମାନେ ଏପଟେ ବୁଲାବୁଲି କରିକି, ଫଟୋ ଫଟୋ ଉଠେଇକି, ଓଲା ତ ବୁକ୍ କରିଥିଲୁ। ଆଉ ଗଲାବେଳକୁ ଗୋଟେ ଓଲା ବୁକ୍ କରାହେଇଥିଲା, ଆସିଲା ବେଳେ ଗୋଟେ ଓଲା।
ମୁଁ ବହୁତ ସାରା ମାନେ ଭିଡ଼ିଓ ବନେଇଛି, ଯେଉଁଟାକି ଆପଣମାନେ ଦେଖିପାରିବେ। ମୁଁ ସର୍ଟ ଭିଡ଼ିଓ ବି ଛାଡ଼ିବି, ଆଉ ମାନେ ଏଇଟାରେ ବି ସର୍ଟ ଭିଡ଼ିଓ ଛାଡ଼ିବି, ଯେଉଁଟାକି ଆପଣମାନେ ଦେଖିପାରିବେ। ତ ଏଇଟା ମୋର ଲଙ୍ଗ୍ ଭିଡ଼ିଓ, ସର୍ଟ ଭିଡ଼ିଓ। ହଁ, ଆଉ କାଲି ମୁଁ ଯେଉଁ ଯାଇଥିଲି ପୁରୀ, ସେଟାରେ ବି ଭିଡ଼ିଓ ପୋଷ୍ଟ କରିଛି, ଆପଣମାନେ ଯାଇକି ଦେଖିନେବେ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଦେଇଦେବି, ଆପଣମାନେ ଯାଇକି ଦେଖିନେବେ। ଆଉ ଗୋଟେ ବସିବା ପାଇଁ ଜାଗା ମିଳିଗଲା।
ଏତେ ସାରା ୱେଟ୍ କଲା ପରେ ଫାଇନାଲି ଆସି ପହଞ୍ଚିଗଲା ଓଲା। ତ ଆମେ ଗାଡ଼ିରେ ବସିକି ବାହାରି ପଡ଼ିଲେ ପୁଣି ଫାୟାର ଷ୍ଟେସନ୍, ଗେଷ୍ଟ ହାଉସ୍ ପୁଣି ବାହାରି ପଡ଼ିଲେ। ଆଉ ରାସ୍ତାରେ ଯିବା ଟାଇମ୍ରେ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିଲେ, ଯେଉଁଟାକି ଆପଣମାନେ ବି ଦେଖିବେ। ମୁଁ ତ କହିଦେଲେ ତ ଏମିତି ସବୁ କଥା କହିଲେ ଆପଣମାନେ ଆଗତୁରିଆ ଜାଣିପାରିବେ। ତ ଆପଣମାନେ ଦେଖନ୍ତୁ ସେଇଟା କ'ଣ ଆଉ କି ପୋଖରୀ। ପୋଖରୀ ଯାହା ବି ହଉ, ମୁଁ କହିବି ଦେବି। ଆଉ ଯେଉଁମାନେ ଯଦି ବି ଜାଣିଥିବେ, ସେମାନେ ଜଣେଇବେ ସେଇଟା କି ପୋଖରୀ। ତ ତଥାପି ସେଇଟା ହେଉଛି ବହୁତ ବଡ଼ ପୋଖରୀ, ଦେଖିକି ଜାଣିପାରୁଥିବେ। ପୋଖରୀ ତ କହିଲେ ହେବନି, ମୋତେ କହିଲେ ଏଇଟା ଗୋଟେ ସାଗର, ବିନ୍ଦୁ ସାଗର। ଦେଖିପାରୁଥିବେ କେତେ ବଡ଼, ମାନେ ପୋଖରୀଟା ବହୁତ ବଡ଼ ଆଉ ପାଣି ଭିତରେ ମନ୍ଦିର। ଆମେ ଭାବୁଥିଲୁ ଏଇଠି ଓହ୍ଲେଇକି ଯାଇକି ଟିକେ ବୁଲିକି ଆସିଥାନ୍ତେ, ତଥାପି ବହୁତ ଟାଇମ୍ ହେଇଗଲାଣି। ଘରେ ଯାଇକି ପୁଣି ଖାଇ ପିଇ ଦେଇକି ଟିକେ ରେଷ୍ଟ କଲେ ପୁଣି କାଲି ଆମେ ବାହାରି ଯିବା ବାଲେଶ୍ୱର, ମାନେ ସ୍ୱରରେ ପଳେଇବା। ତ ସେଥିପାଇଁ ଟିକେ ଘରେ ଟିକେ ଖାଇ ପିଇକି ରେଷ୍ଟ କଲେ ତଥାପି ଯାଇକି ବୁଲି ପାରିଥାନ୍ତେ ଆମେ। ତ ଏମିତି ମୁଁ ଗପି ଗପି ଆସି ପହଞ୍ଚିଗଲି ହୋଟେଲରେ, ମାନେ ଗେଷ୍ଟ ହାଉସ୍ରେ ଆସି ପହଞ୍ଚିଗଲି, ଦେଖିପାରୁଥିବେ।
ଫାଇନାଲି ଆମେ ଆସିକି ପହଞ୍ଚିଗଲେ
ଆଉ ସିଏ ଯାଇନାହିଁ, ଖାଲି ମୁଁ, ବାପା, ମା ଏମିତି ଯାଇଥିଲେ, ଚନ୍ଦନ ଯାଇନଥିଲା।
ଏବେ ଜଲ୍ଦି ଜଲ୍ଦି ଖାଲି ହାତ ମୁହଁ ଧୋଇ ଦେଇକି ଖାଲି ଖାଇଦେବା। ଖାଇସାରିଲା ପରେ ଡ୍ରେସ୍ ଚେଞ୍ଜ ହେବ। ଆଗେ ଆଗେ ଖାଇଦେବା। ସେଠି ମୋ ଫାଉଣ୍ଡେସନଟା ସେଠି କିଏ ରଖିଛି କି? ଫେସ୍ ପାଉଡ଼ର, ଫାଉଣ୍ଡେସନ ସବୁ ସେଠି କିଏ ରଖିଛି? ଶୋଇକି ଲଗାଉଥିଲା, ସଜବାଜ ହେଉଥିଲା। ଆମମାନେ ସମସ୍ତେ ଯାଇଥିଲେ ବୁଲିବା ପାଇଁ, କିନ୍ତୁ ଇଏ ଯାଇନାହିଁ ବୁଲିବା ପାଇଁ, କାରଣ ଷ୍ଟେସନରେ ଗାଧେଇଥିଲା ବୋଲି ସିଏ ତାକୁ ଜ୍ୱର ଆସିଛି। ମାନେ ମୁଁ ଏମିତି କରିଛି, ଏମିତି କରିଛି, ତା ମୁହଁ ମୋ ହାତ କେତେ ଗୋରା କଳାର ଡିଫରେନ୍ସ ଦେଖୁନା। ନାଇଁ, ମୁଁ ତାକୁ ଛୁଇଁ ନାହିଁ। ଛୁଇଁଲେ ତ ଅଲଗା, ମାନେ କଲର୍ ଅଲଗା ଆସିବ, କିନ୍ତୁ ନ ଛୁଇଁକି ତା ହାତ ଆଉ ମୋ, ମାନେ ମୋ ହାତ ତା ମୁହଁର ଡିଫରେନ୍ସଟା ବହୁତ। ବାବା, ଡାଇରେକ୍ଟ ଖାଇବ।
ଦେଖିପାରୁଥିବେ, ବହୁତ ଟାଇମ୍ ବି ହେଇଗଲାଣି, ପାଖାପାଖି 2ଟା 3ଟା ହେଇଗଲାଣି। ଆଉ ବହୁତ ଜୋରରେ ଭୋକ ଲାଗିଥିଲା, ସେଥିପାଇଁ ଗୋଟେ ପରେ ଗୋଟେ ପ୍ଲେଟ୍ରେ ଆମେ ମା ଝିଅ ମିଶି ବାଢ଼ିଦେଲେ। ତ ସମସ୍ତେ ବସିକି ଏବେ ଖାଇବେ, ତ ସମସ୍ତଙ୍କୁ ବାଢ଼ିଦେଲେ। ଆଉ ଏଇଟା ହେଉଛି ଲାଷ୍ଟ ପ୍ଲେଟ୍, ଏଇଟା ହେଉଛି ମୋ ପ୍ଲେଟ୍। ତ ଏମିତି ଖାଇବା ହେଇଥିଲା, ଭାତ, ଡାଲି ଆଉ ଗୋଟେ ଘଣ୍ଟ, ମସରୁମ୍ ଭଜା, ଏମିତି ଖଟା, ଏମିତି ସବୁ ହେଇଥିଲା। କଲରା ଚିପ୍ସ ହେଇଥିଲା। ତ ଦେଖିପାରୁଥିବେ ଖାଇବାଟା ବହୁତ ହିଁ ଭଲ।
ଭାତ, ଆଳୁ କଲରା ଚିପ୍ସ, ଦହି ରାଇତା, ଆଉ ଏଟା ହେଉଛି କ'ଣ ସବୁ ପରିବା ପକେଇ ଗୋଟେ ଘାଣ୍ଟ। ଏଟା ହେଉଛି ଡାଲି, ଆଉ ଏଟା ହେଉଛି ଆଚାର, ଏଟା ଲଙ୍କା, ଆଉ ମସରୁମଟା, ଆଉ ସେଟା ହେଉଛି ମସରୁମ୍।
ମାନେ ମୁଁ ଏପଟେ ଖାଇଗଲିଣି, ବହୁତ ଜୋରସେ ଭୋକ ଲାଗିଥିଲା ଯେହେତୁ ମୁଁ ଖାଇଗଲିଣି। ବାପା ସାମ୍ନାରେ ଥିଲେ ଆଉ ସେ ଭିଡ଼ିଓ କରୁଥିଲେ, ଯେଉଁଟା ବାପା ଏମିତି ରହିଯାଇଥିଲେ। ତ ମୁଁ ଖାଉଥିଲି ବା ମୋର ଆଉ ମନେ ନାହିଁ ଯେ ବାପା ଭିଡ଼ିଓ କରୁଛନ୍ତି ବୋଲି। ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଖାଇଗଲି ଆଉ ପ୍ଲସ୍ ବାପା ବି ଭିଡ଼ିଓ କରିଦେଲେ। ଯାହା ବି ହଉ, ଖାଇବା ତ ବହୁତ ଭଲ ଥିଲା। ଆଉ ଦ୍ୱିପହର ଖାଇବା ପୁରା ଭେଜ୍, ଯେହେତୁ ଆମେ ମନ୍ଦିରରୁ ଦର୍ଶନ କରିକି ଆସିଲେ, ନନଭେଜ୍ ତ ହେବନି, ତ ଭେଜ୍ ତ ସମସ୍ତେ ଆମେ ଖାଇଗଲେ। ମୋ ସାଇଡ଼୍ରେ ଆମ ନିନି ବସିଛି, ସିଏ ବି ତା'ର ଖାଇଲାଣି, ବାପା ବି ଖାଇଲେଣି, ମା ଆସିକି ମା ବାପା ସବୁ ଖାଇଗଲେ। ଚନ୍ଦନ ଏପଟେ ଥିଲା, ସେ ମନ୍ଦିର ଯାଇନଥିଲା, ତ ସେଥିପାଇଁ କହିଲା ମୁଁ ମନ୍ଦିର ତ ଯାଇନାହିଁ, ମୁଁ ନନଭେଜ୍ ଖାଇବି। ତ ନନଭେଜ୍ ତ ସାଙ୍ଗେ ସାଙ୍ଗେ ଫଟାଫଟ ତ ସେମିତି କିଛି ହେଇପାରିବନି, ତଥାପି ତାର ଗୋଟେ ଅଣ୍ଡା ଆମଲେଟ୍ କରାହେଲା, ସେ ତାର ଅଣ୍ଡା ଆମଲେଟ୍ ଖାଇଲା। ଆଉ ମୁଁ ଏପଟେ ଆସିଗଲି ଫେସ୍ କେୟାର କରିବା ପାଇଁ।
ଯାଇଥିଲେ କି ଆସିକି ଗୋଡ଼ ହାତ ଧୋଇକି କି ମାନେ ମୁହଁଟାକୁ ଫ୍ରେଶ୍ କରେ। ମୁଁ ବି ସେମିତି କରେ, କିନ୍ତୁ ଆଜି ମାନେ ଏତେ ଆଗେ ଡ୍ରେସ୍ ଚେଞ୍ଜ କରି ଖାଇଦେଇ, ମାନେ ଆସିକି ଆଗେ ଗୋଡ଼ ହାତ ଧୋଇ ଦେଇ ଖାଇଦେଇ ସାରିଲି, ତାପରେ ଟିକେ ସ୍କିନ୍ କେୟାର କରିଦେବା। ସବୁଦିନ ତ ମୁଁ ଏମିତି କରେ, ସବୁଦିନ ଏମିତି ଆସିକି ସ୍କିନ୍ କେୟାରଟା କରେ, କିନ୍ତୁ ଖାଇବା ପୂର୍ବରୁ କରେ। ଯେହେତୁ ମୁଁ ଏଇଟାକୁ ୟୁଜ୍ କରେ, ଏଇଟା ବହୁତ ହିଁ ବଢ଼ିଆ ଆଉ ମୁହଁଟା ପୁରା ଫ୍ରେଶ୍ କରିଦିଏ, କୁଲ୍ କୁଲ୍ କରେ, ଥଣ୍ଡା ଥଣ୍ଡା ଲାଗେ।
ଯଦି ଆପଣମାନେ ଫେସ୍ର କେୟାର କରିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ ଆଉ ମୁଁ ଆପଣଙ୍କ ପାଖକୁ ସେଇ ଟାଇପ୍ର ଭିଡ଼ିଓ ନେଇକି ଆସିବି। ତ ସେତେ ପର୍ଯ୍ୟନ୍ତ ମୋ ଟିକିଲି ବି ବାହାରିଗଲା। ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖି ଚାଲନ୍ତୁ। ଆଉ ବୁଲାବୁଲି ସାରିକି ଖାଇବା ପୂର୍ବରୁ ତ ଫେସ୍ କେୟାର କରିବା କଥା, କିନ୍ତୁ ଏତେ ଜୋରସେ ଭୋକ ଲାଗିଥିଲା, ସେସବୁ ଭୁଲି ଯାଇଥିଲି। ଆସିକି ମୁଁ କେୟାର କଲି। ଦେଖିପାରିବେ, ବହୁତ ଡଷ୍ଟ ବାହାରିଲା। ଆଉ ସଜ ହେବା ପୂର୍ବରୁ ଏମିତି ଦେଖା ହେଉନଥିଲେ, ସମସ୍ତେ ବି ସଜ ହେଲା ପରେ ଭଲ ଦେଖା ହୁଅନ୍ତି। ତଥାପି ଏମିତି କଥା ହେଇତେ ହେଇତେ ମୋ ସରିଗଲା। ଦେଖିପାରୁଥିବେ କେତେ ଡଷ୍ଟ,
ଦେଖିପାରୁଥିବେ କେତେ ଡଷ୍ଟ, ଦେଖା ହେଉନଥିବ ବୋଧେ। ଦେଖିପାରୁଥିବେ, କ୍ୟାମେରାରେ ସାୟଦ ଦେଖାଉନଥିବ, ବହୁତ ହିଁ ଡଷ୍ଟ ବାହାରିଲା। ଏଇଟା ହେଉଛି ଆୟୁର୍ବେଦିକର।
କଣ ହଉଛି ସଜ
ଟିକେ ସ୍କିନ୍ କେୟାର କରିଥିଲି, ସଜ ହେଉନଥିଲି। ସଜ ଯେଉଁ ହେଇଥିଲି ତାକୁ ରିମୁଭ୍ କରିଥିଲି। ମାନେ ଏଇଟା ଚିକ୍ଟା ଲାଗୁଛି ଟିକେ ବ୍ଲାସ୍ କଲା ଟାଇପ୍ର, ବ୍ଲସ୍ କଲା ଟାଇପ୍ର ଲାଗୁଛି। ଏଇଟା ହେଉଛି ମୋର ବିନା ମେକଅପ୍ର ଫେସ୍। ତ ଆପଣଙ୍କ ସାମ୍ନାରେ ତ ଦେଖିଲେ, ମୁଁ ମେକଅପ୍ ରିମୁଭ୍ କଲି। ଏଇଟା ବିନା ମେକଅପ୍ର ଫେସ୍। ଯଦି ଆପଣମାନେ କିଛି ମେକଅପ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟରେ ଜଣେଇଲେ ମୁଁ ନିହାତି ମେକଅପ୍ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଖକୁ। ମୁଁ ମେହେନ୍ଦି କରିଥିଲି କେମିତି, ମାନେ ମେହେନ୍ଦି ଛାଡ଼ି ଛାଡ଼ି ତ ବସିଲାଣି, କିନ୍ତୁ ମୁଁ ଦେଖାଉଛି ମେହେନ୍ଦିଟା।
ମାନେ ସମୟ 6ଟା ହେଲାଣି, କିନ୍ତୁ ଆମର ସବୁ ଶୋଇଛନ୍ତି, କେହି ଉଠି ନାହାନ୍ତି। ସବୁ ଶୋଇଛନ୍ତି, କେହି ଉଠି ନାହାନ୍ତି। ବାପା ଉଠି 5ଟା ବେଳୁ ଉଠି ପଳେଇଥିଲେ, ଟିକେ ବାହାରେ ଗୋଟେ ମେଡ଼ିସିନ ଆଣିତେ ଯାଇଥିଲେ, କିଣାକିଣି କରିବା ପାଇଁ ଯାଇଥିଲେ। ଦେଖିଲା ବର୍ଷା ତ, ସେଇଥିପାଇଁ ବାପା ବି ଆଉ ଯାଇପାରିଲେ। ସେଥିପାଇଁ ବାପା ବି ଆଉ ଯାଇପାରିଲେ, ମାନେ ଯାଇଛନ୍ତି ଆଉ ଆସିନାହାନ୍ତି। ଆଉ ସନ୍ଧ୍ୟାବେଳେ କ'ଣ ଖାଇମି ଭାବିଲି, Oreo biscuit, my favourite biscuit. ତ ବିସ୍କୁଟ୍ ତ ଖାଉଛି, ଦେଖାଯାଉ ବାପା ଆସନ୍ତୁ। ଏକାଥରେ ମା କ'ଣ କହିଲା ଜାଣିଛୁ ନା? କହିଲା ବାପାଙ୍କ 6ଟା ବିସ୍କୁଟ୍ ଆଣିବ, ଏ କ'ଣ 6ଟା ଲେଜ୍ ଆଣିବ। ବାପା ମୁଁ କହି ହଁ ପୁତ୍ର କହିଲା 6ଟା ଲେଜ୍ ଆଣିବା ପାଇଁ କହ। ବାପାଙ୍କୁ କହିଲି, ମୁଁ କହିଲି ବାପା, ବାପୁଙ୍କ ପାଇଁ 6ଟା ଲେଜ୍ ଆଣିବ। ବାପା କହିଲେ ଗଣି ଗଣିକା। ମୁଁ କହିଲି ହଁ।
ସନ୍ଧ୍ୟାବେଳେ ଭିଡ଼ିଓଟା କରିଲି ଏଇଥିପାଇଁ, କିଛି କଥା କହିବାର ଅଛି। ଭିଡ଼ିଓଟା ଏଇଥିପାଇଁ କରିଲି, କାରଣ ମାନେ କାଲିକା ଭିଡ଼ିଓ ଯେଉଁ ପୋଷ୍ଟ କରିଥିଲି, ତ ଜଲ୍ଦି ଜଲ୍ଦି ଭିଡ଼ିଓଟା ପୋଷ୍ଟ କରିଥିଲି, ଯେଉଁଟା ମୁଁ କିଛି କହିନାହିଁ, ଜଲ୍ଦି ଜଲ୍ଦି ଭିଡ଼ିଓଟା ପୋଷ୍ଟ କରିଦେଇଥିଲି। ତ ସେଇଥିପାଇଁ ଆଜି ଆଉ ଥରେ ଭିଡ଼ିଓଟା କରୁଛି। ଆମେ କାଲି ଏମିତି ଆପଣମାନେ ବି ଦେଖିଥିଲେ, କାଲି ଆମେ ଯାଇଥିଲେ ପ୍ରଭୁଙ୍କ ପାଖକୁ ଯାଇଥିଲେ ଦର୍ଶନ କରିବା ପାଇଁ, ମାନେ ପୁରୀ ଯାଇଥିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ, କିନ୍ତୁ ଦର୍ଶନ ମିଳିଲା ନାହିଁ। ମାନେ ପ୍ରଭୁଙ୍କୁ ତ ଦେଖିଲେ, କିନ୍ତୁ ସିଏ ସଜ ହେଇନଥିଲେ, ମାନେ ପିନ୍ଧି ଦେଇଥିଲେ, କିନ୍ତୁ ଯେମିତି ମୁକୁଟ ସଜାସଜି ସେସବୁ କିଛି ହେଇନଥିଲା। ତାପରେ ସିଂହାସନ ବି କିଛି ସଜା ହେଇନଥିଲା। ମାନେ କହିତେ ଗଲେ ଗୋଟେ ଅପେକ୍ଷାରେ କିଛି ବି ସଜାସଜି ହେଇନଥିଲା। ତ ନନାକୁ ବି ପଚାରିଲେ, ତ ନନା କହିଲେ କି ଯେ ପ୍ରଭୁ ମାନେ ମନ୍ଦିରର ନାହାନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମନ୍ଦିରରେ ନାହାନ୍ତି, ସେ ଛାଡ଼ିକି କୁଆଡ଼େ ଯାଇଛନ୍ତି, ମନ୍ଦିରରେ ପ୍ରଭୁ ନାହାନ୍ତି ବୋଲି କହିଲେ। ତ ଅନ୍ କର ଏକୁ, କହ କେତେ ଚ୍ୟାନେଲ୍ କହିଲେ ନାହାନ୍ତି। ତ ସେଥିପାଇଁ ଆମେ ଯାହା ହଉ ବୁଲାବୁଲି କରିକି ଆସିଲେ। ଆସିକି ସବୁ ମାନେ ଆମେ ଯାଇକି ପହଞ୍ଚିଛେ, ନ୍ୟୁଜ୍ ଚ୍ୟାନେଲ୍ ବହୁତ ସେଠି ଥିଲା, ଯେମିତି OTV, Kanak news, OTV, Kanak news, କ'ଣ କଳିଙ୍ଗ ନା, ଏଇସବୁ ନ୍ୟୁଜ୍ ଚ୍ୟାନେଲ୍ ସବୁ ବହୁତ ସେଠି ଥିଲେ। ମିଡ଼ିଆ ବାଲା ବି ବହୁତ ଥିଲେ ସେଠି। ତ ଆମେ ଫାଷ୍ଟ ଫାଷ୍ଟ ଜାଣିଲେ, ଡାଉଟ୍ କଲେ, ମିଡ଼ିଆ ବାଲା ହଠାତ୍ ଏତେ ମିଡ଼ିଆ ବାଲା ଅଛନ୍ତି କ'ଣ ପାଇଁ, କ'ଣ ମାନେ କଥା କ'ଣ? ଯେହେତୁ ଆମେ ତ ମନ୍ଦିର ଭିତରକୁ ଯାଇନଥିଲେ, ଆମେ ଜାଣି ବି ନଥିଲେ। ତାପରେ ଘରେ ଆସିକି ନ୍ୟୁଜ୍ ଦେଖିବାରୁ ଜଣାପଡ଼ିଲା, ମାନେ ନନାମାନେ ବି ତ କହିଥିଲେ ଯେ ହେଉଛି ଭଗବାନ ମନ୍ଦିରରେ ନାହାନ୍ତି, ଏମିତି ନନା ବି କହିଥିଲେ। ଆମେ ବି ଭାବିଲେ ଯେ ହଠାତ୍ ଏମିତି କହିଲେ। ତାପରେ ଭଗବାନ ଜମାରୁ ସଜାସଜି ଟିକେ ବି ହେଇନାହାନ୍ତି, ପୁରା ଲାଲ ବସ୍ତ୍ର ପିନ୍ଧିଛନ୍ତି ବାସ୍, ଆଉ କିଛି ନାହିଁ। ମୁଣ୍ଡର ମୁକୁଟ ନାହିଁ, ସିଂହାସନ ସଜା ନାହିଁ, ଆଉ ମନ୍ଦିର ପୁରା ଫାଙ୍କା ହିଁ ଥିଲା। ମାନେ ଏମିତି ଭଗବାନଙ୍କ ପାଖରେ ସବୁବେଳେ ଭଲ୍ୟୁମ୍ କମା, ସବୁବେଳେ ପୁରୀର ମାନେ ସବୁବେଳେ ଅହରହ ଲୋକ ଆଉ ସବୁବେଳେ ହିଁ ଭିଡ଼ ଥାଏ। କିନ୍ତୁ କାଲି ଗୋଟେ ଦିନ ତ ବହୁତ ଫାଙ୍କା ଥିଲା। ମାନେ ଆମେ ଯାଇଛେ, ମନ୍ଦିର ଭିତରକୁ ଯାଇଛେ ସତ, କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିଛେ, ମାନେ ପୁରା ପାଖରେ ଯାଇକି ଦର୍ଶନ କରିଛେ, କିନ୍ତୁ ପ୍ରଭୁ ତ ମନ୍ଦିରରେ ନଥିଲେ। ତଥାପି ମାନେ ମୁଁ କେବେ ସାମ୍ନା ସାମ୍ନି କେବେ ପାଖରେ କେବେ ଦର୍ଶନ କରିନାହିଁ। ଯାଇଛି କିନ୍ତୁ ଦୂର ଦୂର, ମାନେ ଦୂରରେ ଛିଡ଼ା ହେଇକି ଦର୍ଶନ କରିଛି, ପାଖରେ କେବେ ଦର୍ଶନ କରିନି। କିନ୍ତୁ କାଲି ଯେଉଁ ଯାଇଥିଲି, ପାଖରେ ଦର୍ଶନ କଲି, କିନ୍ତୁ ମନ୍ଦିରରେ ଭଗବାନ ନଥିଲେ। ଆଉ ସେଥିପାଇଁ ଜମାରୁ ସଜ କ'ଣ ତାଙ୍କର ମନ୍ଦିରରେ ଆମେ ବି ପଚାରିଥିଲେ, କ'ଣ ପଣ୍ଡାମାନେ କ'ଣ ଲଢ଼େଇ ଲାଗିଛନ୍ତି, ତ ସେଥିପାଇଁ ଭଗବାନ ନାହାନ୍ତି ମନ୍ଦିରରେ। ଭଗବାନ ଚାଲି ଯାଇଥିଲେ ବୋଲି ପ୍ରଭୁ ସେମାନେ ଝଗଡ଼ା ଲାଗିଛନ୍ତି। ଆମେ ବି ପଚାରିଲେ ତ ଏସବୁ ସମାଧାନ କେମିତି କ'ଣ ହେବ? ସେ ବି କହିଲେ ଏସବୁ ସମାଧାନ ହେବ, ପ୍ରଭୁ ଆସିଲା ପରେ ଅଟୋମେଟିକ୍ ସବୁ ସମାଧାନ ହେଇଯିବ। ଆଉ କାଲି ମାନେ ମନ୍ଦିରରେ ରୋଷେଇ ବି ହେଇନଥିଲା। ପଚାରିଲେ ଯେ ରୋଷେଇ କାହିଁକି ହେଇନାହିଁ? 3ଟା ବେଳେ ରୋଷେଇ ହେବ, ପ୍ରଭୁ ତ ନାହାନ୍ତି, ରୋଷେଇ ହେବ କାହିଁକି? ବହୁତ ସାରା କାଲି ପ୍ରୋବ୍ଲେମ୍ ରହିଲା। ତଥାପି ଯାଇକି ଦେଖା କରିକି ଆସିଲେ। ଏଇ କଥାଟା ମୁଁ କାଲି କହିଥାନ୍ତି, ଯେହେତୁ କାଲି ଏସବୁ ମାନେ ଭିଡ଼ର ଆସିକି ଆଉ ପରିଶ୍ରମ ହେଲା, ବହୁତ ଥକାଥକି ହେଲେ, ଆସିକି ଖାଇଦେଇକି ଶୋଇପଡ଼ିଲେ, ଯେହେତୁ ଏସବୁ କିଛି କହିନାହିଁ। ତ ଭିଡ଼ିଓଟି ଲାଷ୍ଟରେ ଏଣ୍ଡିଙ୍ଗ କରିବା ପୂର୍ବରୁ ଏଇ କଥାଟା କହିଲି। ତ ଏତିକିରେ ରଖୁଛି। ଯଦି ମୋ ଚ୍ୟାନେଲଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ହଁ, ମୁଁ କାଲି ପଳେଇଯିବି ଘରକୁ। ଟାଟା।